ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ହେଉଛି ମଗୁଶୁର ମାସ ଗୁରୁବାର, ମଗୁଶୁର ମାସ ଗୁରୁବାର, ଆଜି ମାଣବସା ଗୁରୁବାର। ଆଜି ମା ଲକ୍ଷ୍ମୀଙ୍କର ପୂଜା ସମସ୍ତଙ୍କ ଘରେ କରାଯାଏ। ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଆବାହନ କରାଯାଏ। ସେହି ପରିପ୍ରେକ୍ଷୀରେ ଘର ଦ୍ୱାର ଆଜି ପୁରା ପିଠାପଣାରେ ମହକିବ। ଘର ଅଗଣା ସାରା ଝୋଟି ଚିତ୍ରାରେ ଝୋଟି ଚିତା ସବୁ ପଡ଼ିବ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ, ଝୋଟି ଚିତା। ସେଇ ପରିପ୍ରେକ୍ଷୀରେ ଆମ ଘରେ ବି ପୂଜା ଅର୍ଚ୍ଚନା ଚାଲିଛି। ଏବେ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ମାଣବସା ଗୁରୁବାର ପୂଜା ଅର୍ଚ୍ଚନା କରାଯାଏ, କେମିତି କ'ଣ ବୋଉ ତା'ର ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଚିତା ପକା ପୁରା ଘର ଭିତରକୁ ଭିତରକୁ ପୁରା ପଡ଼ି ପଡ଼ିକା ଯାଇଛି। କେତେ ପ୍ରକାର ଫୁଲ ସବୁ ଅଙ୍କାଯାଇଛି ଆଉ ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ। ଆମର ଟୋଟାଲ ସାହି ଭିତରଟା ସେମିତି ଚିତା ପଡ଼ିଛି। କାଲି ରାତି ସାରା ଚିତା ପଡ଼ୁଥିଲା। ଏଠି କଳସ ଗୋଟେ ବସାଯାଇଛି, ଧାନ ରଖାଯାଇକି ବହୁତ ଦ୍ୱାରା ବସିଛି କଳସ ଗୋଟେ। ବିଭିନ୍ନ ପ୍ରକାର ଫୁଲ ମାନେ କରାଯାଇଛି, ବିଭିନ୍ନ ପ୍ରକାର ଫୁଲ, ନୂଆ ନୂଆ ଡିଜାଇନର ସବୁ। ଆଉ ଏପଟ ଘର ରହିଲା ସାଙ୍ଗମାନେ, ଆମର ମାଆଙ୍କର ପୂଜାର୍ଚ୍ଚନା କରାହେଉଛି। ମାଆଙ୍କର ଆସ୍ଥାନ ରହିଛି ଏପଟ ଘରେ, ମାନେ ମାଣ କୁରା ହେଉଛି ଆମର। ଏ ଘରଟା ବୋଉ ବନ୍ଦ ରଖିଥିଲା, କାହାକୁ ପୁରେଇ ଦେଉନଥିଲା। ମୁଁ ଏବେ ଜଷ୍ଟ ଆସିଛି। ଦେଖିପାରୁଥିବେ ମାଆଙ୍କର ଆସନ। ଆଉ ସକାଳର ଯେଉଁ ଭୋଗ ସରିଛି, ସକାଳର ଭୋଗ ସରିଛି। ସୁଙ୍କୁଡ଼ି ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। 3 ଟାଇମ୍ ଭୋଗ ହେବ, ଆଉ ପୁଣି ଯାଇ ସନ୍ଧ୍ୟାବେଳେ ଭୋଗ ହେବ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି କ'ଣ ସୁଙ୍କୁଡ଼ି ଭୋଗ ପାଇଁ ପିଠାପଣା ପ୍ରସ୍ତୁତି ଚାଲିଛି। ସେପଟେ ଆମର ସାନ ଦୁଇ ସାନ ବି କାମରେ ଲାଗିଛନ୍ତି, ବୋଉ ବି ଆମର ଲାଗିଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏପଟେ ଆମର ମଣ୍ଡା ପିଠା ବନା ଚାଲିଛି। ଆମର ଦୁଇ ସାନ ସେ ପିଠା ବନାଉଛନ୍ତି। ଏପଟେ ବି କେତେ ତିଆରି ହେଲାଣି ସବୁ, ଯେଉଁ ଆମର ଓଥରାରେ ଦିଆହେବ, ଆଉ ବାମ୍ଫ ଦିଆ ହେଇ ଯେଉଁ ହୁଏ ଦିଆହେବ। ଆଉ ପୁର ବି ରହିଛି, ନଡ଼ିଆ ପୁର। ଆଉ ଛେନା ପୁର ଯେଉଁଟା ହେଇଥିଲା ସେଇଟା ଭୋଗ ପାଇଁ, ଆଉ ଏଥିରେ ବୋଧେ ନଡ଼ିଆ ପୁର ଦିଆଯାଉଛି। ଏ କୁଣ୍ଡରେ କୁଣ୍ଡେ ଆଣ ଜନ୍ତା ହେଇଥିଲା, ଆଉ ଗୋଟେ କୁଣ୍ଡରେ ବି କିଛି ଥିଲା। ଚାଲିଛି ସକାଳୁ, ଆଉ ରାତି 3ଟା 4ଟାରୁ ଚାଲିଛି କାମ। ଦେଖନ୍ତୁ କେମିତି ମଣ୍ଡା ପିଠା ତିଆରି କରାଯାଏ। ଏବେ ତ ସବୁ ଛାଞ୍ଚ ବାହାରିଗଲାଣି, କିନ୍ତୁ ହାତରେ କେମିତି କ'ଣ କରାଯାଏ ଆପଣମାନେ ହୁଏତ ପ୍ରାୟ ସମସ୍ତେ ଶିଖିଥିବେ। ଯେଉଁମାନେ ଜାଣିନଥିବେ ଗୋଟେ ସହଜ ଉପାୟ ଦେଖିଦିଅନ୍ତୁ। ଭିତରେ ଦିଆଗଲା ଆମର ପୁର ଦିଆଗଲା, ତାପରେ ତା ମୁହଁକୁ ଚିପଟା ଯାଇକି ଲଗାଯାଇଛି। ଆଉ ତାପରେ ଭାଙ୍ଗ ଟାଇପ୍ର ଗୋଟେ କରାଯାଉଛି ଉପର। ଆଉ ଏପଟେ ଆମର ଯେଉଁ ଭିତର ଘର ରହିଛି, ଭିତର ଘରେ ବହୁତ ତାର ଅନ୍ୟାନ୍ୟ ଆଇଟମ୍ ସବୁ ଚଲେଇଛି। ଏପଟେ ରହିଲା କ୍ଷୀରି ହେଇଗଲାଣି, ଆଉ ଡାଲମା ମଧ୍ୟ ହେଇଗଲାଣି। ଦେଖିପାରୁଥିବେ, କ୍ଷୀରି ପୁରା ରେଡ଼ି, ଡାଲମା ବି ରେଡ଼ି। ଆଉ ସେପଟେ ଚକୁଳି ପିଠା ଚାଲିଛି, ଚକୁଳି ପିଠା ବି ଦରକାର ଯାହା ବି ହେଲେ। ଆଉ ସେପଟେ ଛୋଟ ଛୋଟ ପିଠା ଦେଖିପାରୁଥିବେ ଥାଳିରେ ଯେଉଁ ରଖାଯାଇଛି, ସିଏ ହେଉଛି ବିରି ପିଠା। ଏମିତି ଅନ୍ୟାନ୍ୟ ବହୁତ ପ୍ରକାର ପିଠା ସବୁ ଆଜି ଲାଗିବ ଭୋଗରେ। ଆଉ ଏପଟରେ ଯେଉଁ ମଣ୍ଡା ପିଠା ତିଆରି ହେଉଥିଲା, ଏପଟେ ଓଥରାରେ ବସିଛି, ବାମ୍ଫ ବାହାରୁଛି ଦେଖାଯାଉଥିବ। ଆମର ଯେଉଁ ଇଟିଲି ଛାଞ୍ଚରେ ତାକୁ ସବୁ ବାମ୍ଫ ଦେଇ ପ୍ରସ୍ତୁତ କରାଯାଉଛି। ଆହୁରି ବି 2-4 ପ୍ରକାର ପିଠା ଅଛି। କ'ଣ ଛୁଞ୍ଚି ପିଠା ଗୋଟେ ହେବ ବୋଉ କହୁଥିଲା। ଆହୁରି କେତେ ପ୍ରକାର ପିଠା ସବୁ ତିଆରି ହେବ। ଚକୁଳି ଚାଲିଛି ଏପଟରେ ତାୱାରେ। ପ୍ରାୟତଃ ଆମ ଗାଁରେ ସମସ୍ତଙ୍କ ଘରେ ଆଜି ଏମିତି ପିଠାପଣା ଚାଲିଛି, ଯେହେତୁ ମଗୁଶୁର ମାସ ଗୁରୁବାର, ଆଜି ମାଣବସା ଗୁରୁବାର, ସମସ୍ତଙ୍କ ଘରେ ଚାଲିଛି। କାଲି ରାତିଠାରୁ ସମସ୍ତେ ଉଜାଗର ଅଛନ୍ତି ଚିତା ପକା ଲାଗି, ଏବଂ କେମିତି କ'ଣ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ ସେ ପାଇଁ ସମସ୍ତେ ତତ୍ପର ଅଛନ୍ତି।
ଚକୁଳିର ଚାରିପଟେ ଆମର ଦେଶୀ ଘିଅ ଥିଲା, ଘିଅ ଦିଆ ହେଇକି ବନାଯାଉଛି। ଆଉ ଏଠି ତ କଳସ ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଚିତା ତ ରହିଲା, ବିଭିନ୍ନ ଫୁଲ ପଡ଼ିଛି ସବୁ, ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ ଫୁଲ ସବୁ କରାଯାଇଛି, ଝୋଟି ଚିତା। ଆଉ ଏପଟେ ଯେଉଁ ପିଠା ସବୁ ଆମର ମାନେ ତିଆରି ହେଇଥିଲା, ତାକୁ ବୋଉ ନେଇକି ଓଥରାରେ ରଖିବା ପାଇଁ ନେଉଛୁ।
ଏତିକି ପିଠା ନା ଆଉ ପିଠା ହବ? କ'ଣ ଲାଗିଛି ଗୋଟେ କାର୍ଡ଼ ସେଠି?
ପିଠା କେତେ ସରିଲାଣି, ଆଉ ସବୁ ପିଠା ଯାଉଛି। ଆଉ ଏପଟେ ଆମର ଗୋଟେ ସାଙ୍ଗମାନେ, ଆମ ଘର ସାଇଡ଼୍ରେ ଗୋଟେ ଆମର ଛୋଟ ଦୋକାନ ଘର ଅଛି, ମାନେ ତାର ଯେଉଁ ରହିଛି, ଯେଉଁ ପିଣ୍ଡା ରହିଛି, ସେଥିରେ ବି ଚିତା ପଡ଼ିଯାଇଛି, ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ଏଇଟା ଆମ ଘରର ସାଇଡ଼୍ରେ ଅଛି, ଆମର ଛୋଟ ଦୋକାନ ଘରଟା ସେଠି ଅଛି। ବଡ଼ ବଡ଼ ଚାରିଟା ଫୁଲ କରାଯାଇଛି। ଆଉ ଏପଟେ ପ୍ରସ୍ତୁତି ଚାଲିଲା ଶାଗ ପାଇଁ। ଶାଗ ବି ଗୋଟେ ଆଇଟମ୍ ହେବ, ବାରି ଶାଗ ଆମର, ସେ ଚାଲିଛି ଶାଗ ଭଜା। 10-15 ପ୍ରକାର ଆଇଟମ୍ ରହିଛି ସୁଙ୍କୁଡ଼ି ଭୋଗରେ ମାଙ୍କର ଲାଗିବ ସବୁ। ଶାଗ ଚାଲିଛି, ଶାଗ ସାନ ଆମର କାଟୁଛନ୍ତି, ବହୁତ ଭଜାଭଜି କରୁଛି। ଆଉ ଏବେ ଚାଲିଲା ଛୁଞ୍ଚି ପିଠା। ଦେଖନ୍ତୁ, ଇଏ ରହିଲା ଛୁଞ୍ଚି ପିଠା, କି କି ନାଁ ସବୁ। ଛୁଞ୍ଚି ପିଠା ଚାଲିଛି ପ୍ରସ୍ତୁତି, ଚାରିକଣିଆ, ତା ଭିତରେ ପୁର ଦିଆ ହେଇକି ମୋଡ଼ା ଯାଉଛି। ଆଉ ଆମର ଯେଉଁ ମିଠା ଦୋକାନରେ ସବୁ ଲବଙ୍ଗୀ ବି ବିକ୍ରି ହୁଏ, ତାରି ଭଳିଆ ଦେଖାଯାଉଛି। ଆଉ ଡାଲମା କ୍ଷୀରି ତ ରେଡ଼ି ସରିଛି। ଆଉ ଏ ଛୁଞ୍ଚି ପିଠା ଲାଷ୍ଟ ଆଇଟମ୍, ତାପରେ ମଧ୍ୟାହ୍ନର ପୂଜା ଆରମ୍ଭ ହେବ, ସୁଙ୍କୁଡ଼ି ଭୋଗ ପୂଜା। ସେପଟେ ପିଠା ବି ସବୁ ରେଡ଼ି ସରିଛି। ଦେଖନ୍ତୁ ଛୁଞ୍ଚି ପିଠା ସବୁ କେମିତି କ'ଣ କରାଯାଏ ଦେଖନ୍ତୁ। ପ୍ଲସ୍ ଚିହ୍ନ ଟାଇପ୍ର ପଡ଼ିଲା, ଛକି ଟାଇପ୍ର, ପୁର ଦିଆ ହେଇଗଲା ମଝିରେ, ତାପରେ ମୋଡ଼ା ହେବ। ଆଉ ଏବେ ପୂଜା ଆରମ୍ଭ ହେଇଗଲା। ଶୁଙ୍କୁଡ଼ି ଭୋଗ ପୂଜା ଚାଲିଛି, ମାଆଙ୍କୁ ଶୁଙ୍କୁଡ଼ି ଭୋଗ ଦିଆଯାଉଛି। ବୋଉ ତାର ପୂଜା କାର୍ଯ୍ୟକ୍ରମ ଚାଲୁ ରଖିଛି। ଏବେ ସରିଲା ମାଆଙ୍କର ଶୁଙ୍କୁଡ଼ି ଭୋଗ, ପୁଣି ସନ୍ଧ୍ୟାବେଳକୁ ରହିଛି ଗୋଟେ ଭୋଗ। ଭୋଗ ସରିଲା, ଏବେ ଚାଲନ୍ତୁ ଖାଇବା। ଆଉ ଦେଖିପାରୁଥିବେ ଇଏ ଆସିଗଲା ମୁଁ ଖାଇବା ପାଇଁ ମଣ୍ଡା ପିଠା, ବିରି ପିଠା, ଚକୁଳି, ଛୁଞ୍ଚି ପିଠା। ମୋର ଟିକେ କାମ ଅଛି, ମୁଁ ଖାଇଦେଇ ବାହାରିଯିବି, ସେଥିପାଇଁ ଖାଇବା ଆସିଗଲା ମୋ ପାଇଁ। ଆଉ ବାକି ରହିଲା ଅଛି ଡାଲମା ଆସିଗଲା, ଡାଲମା ପିଠା, ତାପରେ ଲାଷ୍ଟରେ କ୍ଷୀରି ଅଛି। ଆଉ ସେ ଶାଗ ଭଜା ଅଛି ବି, ମୁଁ ଏତେ ଆଇଟମ୍ ଖାଇପାରିବିନି, ଏତିକି ଖାଇକି ମୋର ଟିକେ କାମ ଅଛି, ମୁଁ ବାହାରି ଯିବି। ଡାଲମା ବି ପୁରା ଟେଷ୍ଟ ଲାଗୁଛି। ଏ ରହିଲା ସାଙ୍ଗମାନେ ଯେଉଁ ଛୁଞ୍ଚି ପିଠା ଦେଖୁଥିଲେ ଆପଣମାନେ, ଛୁଞ୍ଚି ପିଠା ରହିଲା, ତାକୁ ବି ଟିକେ ଟେଷ୍ଟ କରିବା। ଆ ଟେଷ୍ଟ ବି ବଢ଼ିଆ ଅଛି। ବଢ଼ିଆ ଟେଷ୍ଟ ଲାଗୁଛି, ଯେଉଁ ପୁରଟା ଦିଆହେଇଛି ଟେଷ୍ଟ ଲାଗୁଛି।
ଡାଲମା ବି ବଢ଼ିଆ ଲାଗୁଛି, ସବୁ ପରିବା ସବୁ ପଡ଼ିଛି। ଆଉ ମଣ୍ଡା ପିଠାଟା ମୁଁ ଦେଖୁଛି କେଉଁଥିରେ ପୁର ଅଧିକା ଅଛି, ପୁରା ସଫ୍ଟ ହେଇଛି, ଜନ୍ତାଟା ଭଲ ହେଇଛି, ପୁରା ନରମ ଲାଗୁଛି। ଏଥିରେ ପୁର ଟିକେ ଅଧିକ ଅଛି। ଆଉ ଏବେ ଆସିଗଲା କ୍ଷୀରି ଆସିଗଲା, କାଜୁ ଖିସମିସ୍ ଟିକେ ପଡ଼ିଛି। ଲୋଭ ଆଉ କ୍ଷୀରିର ଲୋଭ ହେଉଛି କାଜୁ ଖିସମିସ୍। ତେବେ ସାଙ୍ଗମାନେ, ମୋର ଏବେ ଖାଇବା ସରିଛି। ଆଜିର ମାଣବସା ଉପଲକ୍ଷେ ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।